ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କାଠକଟା ପଞ୍ଚାୟତରେ ଯୁବ ସମାଜସେବୀ ତଥା ସାଂସଦ ପ୍ରତିନିଧି ନନ୍ଦୁଚରଣ ଜେନା ଏକ ବନ୍ଧୁମିଳନ କରି ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ ସମାଜସେବା କ୍ଷେତ୍ରରେ ସବୁବେଳେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ବିଭିନ୍ନ ସୋସିଆଲ ମିଡିଆରେ ଆଗକୁ ଆସି ଚର୍ଚ୍ଚାରେ ରହିଆସୁଥିବା ବେଳେ ଆଜି ଶତାଧିକ ଲୋକଙ୍କୁ ଏକତ୍ରିତ କରି ଏକ ବନ୍ଧୁମିଳନ ଆୟୋଜନ କରି ଆଗାମୀ ନିର୍ବାଚନ ପାଇଁ ଶକ୍ତି ପ୍ରଦର୍ଶନ କରୁଥିବା ଚର୍ଚ୍ଚା ଜୋର ଧରିଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା ଓ ପୁରୁଷ କର୍ମୀ ଏକତ୍ରିତ ହୋଇ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ପରସ୍ପର ମଧ୍ୟରେ ଏକ ନିବିଡ଼ ସମ୍ପର୍କ, ଭାଇଚାରା, ବନ୍ଧୁତା ସ୍ଥାପନ କରିପାରିବେ ବୋଲି ଯୁବ ସମାଜସେବୀ ନନ୍ଦୁଚରଣ ଜେନା ଅଭିଭାଷଣ ପ୍ରଦାନ କରିଥିଲେ। ସେ ଆଗାମୀ ଦିନରେ ଜିଲ୍ଲାର ବା ଆନନ୍ଦପୁର ଅଞ୍ଚଳର ଉନ୍ନତିକରଣ ପାଇଁ ଲଢ଼ିବେ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନେଇ ଆନନ୍ଦପୁର ଅଞ୍ଚଳରେ ବାତାବରଣ ପୁଣି ଉଷ୍ମ ହେବାରେ ଲାଗିଛି। କାରଣ ନନ୍ଦୁ ଜେନା ରାଜନୀତି କ୍ଷେତ୍ରରେ 2 ଦଶନ୍ଧି ଧରି ଜଣେ ସକ୍ରିୟ ତଥା ଟାଣୁଆ ଆଗଧାଡ଼ିର ଯୁବନେତା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆନନ୍ଦପୁର ଅଞ୍ଚଳରେ ବେଶ୍ ଜଣାଶୁଣା ଅଛନ୍ତି। ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ାଫାଣ୍ଡି ଅନ୍ତର୍ଗତ ଘରେଲମୁଣ୍ଡା ଅଞ୍ଚଳରୁ ଏହି ଗଞ୍ଜେଇ ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ମନମୁଣ୍ଡା ଥାନାର ଏକ ସ୍ୱତନ୍ତ୍ର ଟିମ୍ ଘରେଲମୁଣ୍ଡା ଅଞ୍ଚଳରେ ଚଢ଼ାଉ କରିଥିଲା। ଫଳରେ ଚାଲାଣ ହେବାକୁ ଥିବା 6 କ୍ୱିଣ୍ଟାଲ 17 କେଜି ଗଞ୍ଜେଇକୁ ପୋଲିସ ଜବତ କରିବାରେ ସଫଳ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଘଟଣାରେ ଜଡ଼ିତ ଥିବା 3 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିବାରୁ ପୋଲିସ ଗିରଫ କରିପାରିନଥିବା ପୋଲିସ କହିଛି। ଏହି ଘଟଣାକୁ ଧରି ଚଳିତ ବର୍ଷ ମନମୁଣ୍ଡା ଥାନା ପକ୍ଷରୁ 14 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇ ସାରିଥିବା ବୌଦ୍ଧ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।